ହେବାକୁ ଥିବା ଏନ୍ଟିପିଏସ୍ ମେଡିକାଲ କଲେଜକୁ ରାଜ୍ୟର ଦ୍ୱିତୀୟ ଏମ୍ସ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ମାତ୍ର ଏଯାଏଁ କେନ୍ଦ୍ର ସରକାର କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇ ନଥିବାରୁ ବର୍ତ୍ତମାନ ଦୋଛକିରେ ରହିଯାଇଛି ଏହି ପ୍ରସ୍ତାବିତ ଦ୍ୱିତୀୟ ଏମ୍ସ। କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଉନଥିବାରୁ ପ୍ରଥମେ ଏହାକୁ ମେଡିକାଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଆମ ସ୍ୱାସ୍ଥ୍ୟମନ୍ତ୍ରୀ।
ପହଲା କଥା ତ ଏମ୍ସ ହସ୍ପିଟାଲ ସୁନ୍ଦରଗଡ଼ରେ ହେବାରଟା ଏଇଟା ଆମର ଦାବି ନୁହେଁ, ସେ ଏଇଟା ଆମର ହକ୍ ହେ।
ଯଦି ସମସ୍ତେ ଏକ ହେଇକି ଏ ଦାବି ସପକ୍ଷରେ ସ୍ୱର ଉତ୍ତୋଳନ ନ କରନ୍ତି, ଏଇଟା ବନ୍ଦ ହେଇଯିବ।
କେନ୍ଦ୍ରର ଏକ ଟିମ୍ ମଧ୍ୟ ଆସି ସୁନ୍ଦରଗଡ଼ରେ ଭିତ୍ତିଭୂମି ପରିଦର୍ଶନ କରି ଫେରିଯାଇଥିଲେ। ମାତ୍ର ଅନେକ ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରୁନଥିବାରୁ ବର୍ତ୍ତମାନ ଧୀରେ ଧୀରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଛୁଆ ଜିଲ୍ଲା ଭାବେ ସୁନ୍ଦରଗଡ଼ ଜିଲ୍ଲା ବେଶ୍ ଜଣାଶୁଣା। ମାତ୍ର ଖଣି ଖାଦାନରେ ଭରପୁର ଏହି ଜିଲ୍ଲା। ସୁନ୍ଦରଗଡ଼ ଦର୍ଲିପାଲିଠାରେ ବୃହତ୍ ତାପଜ ବିଦ୍ୟୁତ୍ ପ୍ରକଳ୍ପ ପ୍ରତିଷ୍ଠା କରିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସିକୁ 2010ରେ ରାଜ୍ୟ ସରକାର ପାରିପାର୍ଶ୍ୱିକ ବିକାଶ ଓ ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ଓଡ଼ିଶାର ଏକ ଉନ୍ନତ ଆବାସିକ ଆଇଟିସି ଓ ଜାତୀୟ ସ୍ତରରେ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। 2011ରେ ଶକ୍ତି ବିଭାଗ ସୁନ୍ଦରଗଡ଼କୁ ଚୟନ କରିବା ପରେ ରାଜ୍ୟ ସରକାର ଏନ୍ଟିପିସି ସହ ଚୁକ୍ତିନାମା କରିଥିଲେ। ପରେ 2014 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଉନ୍ନତି ପାଇଁ ରାଜ୍ୟ ସରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ରାଜ୍ୟ ସରକାର ଆବଶ୍ୟକ ଜମି ଯୋଗାଇ ଦେବା ପରେ କାମ ଆରମ୍ଭ କରିଥିଲା ଏନ୍ଟିପିସି। ପ୍ରାୟ 417.77 କୋଟି ବ୍ୟୟରେ ସୁନ୍ଦରଗଡ଼ ଶଙ୍କରାଠାରେ 21 ଏକର ଜମିରେ ପ୍ରତିଷ୍ଠିତ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲରେ 500 ଶଯ୍ୟା ଓ 100 ଆସନ ବିଶିଷ୍ଟ ଡାକ୍ତରୀ ପାଠ୍ୟକ୍ରମ ବ୍ୟବସ୍ଥା, ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ 380 ଶଯ୍ୟା ବିଶିଷ୍ଟ ନିବାସ ଓ 38 ନର୍ସ ନିବାସ, 90 ଆବାସିକ ଡାକ୍ତରଙ୍କ ପାଇଁ ଆବାସ, ସର୍ଭିସ ବ୍ଲକ, ଏକାଡେମୀ ବ୍ୟବସ୍ଥା, ବିଶାଳ ପ୍ରେକ୍ଷାଳୟ, ପାଠାଗାରର ବ୍ୟବସ୍ଥା କରାଯାଇଛି। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରେ ଆବଶ୍ୟକ ଭିତ୍ତିଭୂମି ଥିବାରୁ ଏଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଗତ 2020 ନଭେମ୍ବର ଶେଷ ସପ୍ତାହରେ ଓଡ଼ିଶା ସରକାରଙ୍କ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ପତ୍ର ଲେଖି ପ୍ରସ୍ତାବ ଦେଇଥିଲେ। ବିହାରରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନର ଦ୍ୱିତୀୟ କ୍ୟାମ୍ପସ ଖୋଲିବା ସହ ଅନେକ ରାଜ୍ୟରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏମ୍ସର ଦ୍ୱିତୀୟ କ୍ୟାମ୍ପସ ଖୋଲିବାର ଆବଶ୍ୟକତା ରହିଥିବା ଅସିତ ତ୍ରିପାଠୀ ଉଲ୍ଲେଖ କରିଥିଲେ। ଏହାପରେ ମାର୍ଚ୍ଚ 29ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଅନୁରୋଧ କରିଥିଲେ। ସୁନ୍ଦରଗଡ଼ ଏନ୍ଟିପିସି ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ପରେ 3 ତାରିଖରେ ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳିଙ୍କ ନେତୃତ୍ୱରେ 9 ଜଣିଆ କେନ୍ଦ୍ର ବୈଷୟିକ ଟିମ୍ ଏହାର ଭିତ୍ତିଭୂମି ଅନୁଧ୍ୟାନ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଫେରିଛନ୍ତି। ମାତ୍ର କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ରିପୋର୍ଟ ସାର୍ବଜନୀନ କରିନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସୁନ୍ଦରଗଡ଼ ଏମ୍ସ ହେବା ପାଇଁ ଦାବି କରାହେଉଥିଲା ଏବଂ ସୁଖର କଥା, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଚିଠି ଲେଖିଥିଲେ ଏବଂ କେନ୍ଦ୍ର ସରକାର ଗୋଟେ ଟିମ୍ ପଠାଇଥିଲେ ଏ ବିଷୟରେ ଇନକ୍ୱାରି କରିକି ସୁନ୍ଦରଗଡ଼ ଭିତ୍ତିଭୂମିର ଆସେସମେଣ୍ଟ କରିବା ପାଇଁ। ଏବଂ ସେ ଟିମ୍ ଗଲା ପରେ ସେ ଟିମ୍ର ରିପୋର୍ଟ କ'ଣ ହେଲା ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ। ଯଦି ଏହା ନ ହୁଏ, ପଶ୍ଚିମ ଓଡ଼ିଶାକୁ ଯେଉଁ ଅବହେଳା ଶିକାର କରାଯାଉଛି ବୋଲି ଅଭିଯୋଗ ହେଉଛି, ତାର ପ୍ରମାଣିତ ହେବ। ତେଣୁ ଯଥାଶୀଘ୍ର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗୋଟେ ପଜିଟିଭ୍ ଡିସିସନ୍ ନେବା କଥା, ସେକେଣ୍ଡ ଏମ୍ସ ଆଦିବାସୀ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସ୍ଥାପନ ହେଉ ବୋଲି। ଯଦି ଏହା ନ ହୁଏ, ଏହା ପାଇଁ ଏକ ଗଣ ଆନ୍ଦୋଳନର ସୂତ୍ରପାତ ହେବ।
ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ ଆଗରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏନ୍ଟିପିସି ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲରେ ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏମ୍ସ ଲୋଡ଼ୁଥିବା ଜମି, ଅର୍ଥ ଓ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। 200 ଏକର ଜମି ସହ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପର୍ଯ୍ୟାପ୍ତ ଅର୍ଥ, ବିଶାଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି ଏମ୍ସିଏଲ୍ର ସାମାଜିକ ଦାୟିତ୍ୱବୋଧ ପାଣ୍ଠି ଏମ୍ସ ପ୍ରତିଷ୍ଠା ପାଇଁ ଖୋଲା ରହିବ ବୋଲି ଜିଲ୍ଲାପାଳ ଉଲ୍ଲେଖ କରିଥିଲେ।
ମାତ୍ର କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଉନଥିବାରୁ ପ୍ରଥମେ ଏହାକୁ ମେଡିକାଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ।
ମୁଁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛେ, ଆମର ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ ଯେ ଆମେ ବହୁତ ମାସ ଏବଂ ଆପଣ ଜାଣିଛନ୍ ଆମର ରିକ୍ୱେଷ୍ଟ ସରକାରଙ୍କର ଗୋଟେ ଟିମ୍ ଏମ୍ସରୁ ଆସିଥିଲେ, ସେମାନେ ସନ୍ତୋଷଜନକ ବି ହେଇଥିଲେ, କଲେକ୍ଟର ସାଙ୍ଗେ ଦେଖା କରିଥିଲେ। ଆମେ ଜମି ଦେବାର ଲାଗି ବି ପ୍ରିପେୟାର ଅଛୁ, ଓଡ଼ିଶା ସରକାର ଯେତେ ଜମି ଦରକାର ଆମେ କର ସବୁ ସହଯୋଗ କରବାର ଲାଗି ପ୍ରିପେୟାର ଅଛୁ। ଆମେ ମେଡ଼ିକାଲ କଲେଜ ଓଡ଼ିଶା ସରକାରଙ୍କର ଇଏରେ ଏନେ ମେଡ଼ିକାଲ କଲେଜ କରବାର ଲାଗି ନିଷ୍ପତ୍ତି ନିଆଯାଇଛି। ତେଣୁ ଏଇଟା ଗୋଟେ ଭଲ ଇଏ। ତେଣୁ ଆପଣ ଯେନ୍ କହୁଛନ୍ତି ଚିଠି ଲେଖିବାର ଆଉ ଏସବୁ କଥା, ଗୋଟେ ଗଣତନ୍ତ୍ରରେ ମୁଁ ତ ଚିଠି ଲେଖିଲି ନ, ଆମର ମୁଖ୍ୟ ଶାସନ ସଚିବ ଲେଖିଲେ ନ, ଦାବି ହେଇସାରିଲାନ, ବିଧାନସଭାରେ ପଡ଼ି ସାରିଲାନ।
ଯେଉଁ ପ୍ରକାର ଓଡ଼ିଶା ସରକାର ରାଜନୀତି କଲେ ଦୁଃଖ ଲାଗୁଛି। ବୋଧେ ତାଙ୍କର ଆନ୍ତରିକ ନାହିଁ, ଏଇ ଇଲେକ୍ସନ୍ ପାଇଁ ବୋଧେ କିଛି ମୁହଁ ଖୋଲି ଦେଇଛନ୍ତି, ନହେଲେ ଆଉ କିଛି ନାହିଁ। ତାଙ୍କର ଆନ୍ତରିକ ନାହିଁ, ଦେଖାଯାଉନାହିଁ। ଏଇ ବିଧାନସଭା ଆସିଲେ ମୁଁ ନିଶ୍ଚୟ ତାଙ୍କୁ ଜବାବ ମାଗିବି।
2013 ଡିସେମ୍ବର 13ରେ ହୋଇଥିବା ଚୁକ୍ତିନାମାରେ ଏନ୍ଟିପିସି କେବଳ ମେଡିକାଲ କଲେଜ ଓ ହସ୍ପିଟାଲ ଭିତ୍ତିଭୂମି ନିର୍ମାଣ କରିବ। ଏହାର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ। 2016-17 ଶିକ୍ଷାବର୍ଷରୁ ନାମ ଲେଖାଯିବା କଥା, କିନ୍ତୁ 4 ବର୍ଷ ପରେ ମଧ୍ୟ ତାହା ହୋଇନାହିଁ। ସରକାର ଏବେ ଏମ୍ସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି, ତାକୁ ନେଇ ରାଜନୀତି ଜୋର ଧରିଛି। ପ୍ରସ୍ତାବକୁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସ୍ୱାଗତ କରି ସୁନ୍ଦରଗଡ଼ ବିକାଶ ଫୋରମ ଜରିଆରେ ଏମ୍ସର ତୁରନ୍ତ ପ୍ରତିଷ୍ଠା ଦାବି କରି ଆସୁଛନ୍ତି। ସୁନ୍ଦରଗଡ଼ ତଥା ପଶ୍ଚିମ ଓଡ଼ିଶାରୁ 400 କିଲୋମିଟର ଦୂରରେ ଭୁବନେଶ୍ୱର, ଛତିଶଗଡ଼ ରାୟପୁର ଓ ପ୍ରସ୍ତାବିତ ଝାଡ଼ଖଣ୍ଡର ଦେଓଗଡ଼ରେ ରହିଛି ଏମ୍ସ। ଏଥିପାଇଁ ଏନ୍ଟିପିସି ଦ୍ୱାରା 100 ଆସନ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ 500 ଶଯ୍ୟାର ହସ୍ପିଟାଲ ପୂରା ପ୍ରସ୍ତୁତ। ଏହି ସମୟରେ ପ୍ରଥମେ ମେଡିକାଲ କଲେଜ ଖୋଲି ପରେ ଏମ୍ସ ପାଇଁ ଦାବି କଲେ ଭଲ ହୁଅନ୍ତା, କାରଣ ଏମ୍ସ ପ୍ରତିଷ୍ଠା ପାଇଁ ସରକାରୀ ସ୍ତରରେ ଆବଶ୍ୟକ ମଞ୍ଜୁରୀ ପାଇଁ ଅନେକ ସମୟ ଲାଗିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଏବେ ଆମେ ଯେଉଁ ଏଇଠି ଏମ୍ସ ପାଇଁ ଚେଷ୍ଟା ଚଲାଉଛେ, ଯେଉଁଟା ହେଲେ ବହୁତ ଭଲ। ମୁଁ କହିବି ଏଇ ଏମ୍ସ ପାଇଁ 200 acre land, parliamentary approval, AIIMS committee, action କମିଟିର ଆପ୍ରୁଭାଲ୍, ଫଣ୍ଡିଂ ଆଉ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଠି 1100ରୁ ବେଶୀ ବେଡ଼୍, 400ରୁ ବେଶୀ ଡାକ୍ତର, 800ରୁ 1000ରୁ ନର୍ସ, ଏଇଠି ହଜାରେ ଆପଣ 500ଟା ଷ୍ଟୁଡେଣ୍ଟର ପାଇଁ seat, PG student, nursing, nursing PG, heart, ଆପଣ ମେଡ଼ିସିନ, ଗାଇନିକ୍, ସର୍ଜରୀ ଭଳିଆ ଜିନିଷ ଗୁଡ଼ା ଯାହାର ସ୍ପେଶାଲ ପାଇଁ ସେଣ୍ଟର, ଯାହା ପାଇଁ ବହୁତ ବଡ଼ ଫଣ୍ଡିଂ ଆଉ ବହୁତ ଜାଗା ଦରକାର, ଯାହାର ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ଅଛି ଏଇଠି, କାହିଁ ଲ୍ୟାଣ୍ଡ ନାହିଁ ଏଇଠି, ଆଉ ତାର ଫଣ୍ଡିଂ ଆଉ ଆପ୍ରୁଭାଲ୍ ଦରକାର, ଯାହାକି 3-4 ବର୍ଷର କାମ ଅଛି, ଟୋଟାଲ୍ 10 ବର୍ଷର କାମ ଅଛି ଏଇଠି।
ଏମ୍ସ ପାଇଁ 200 ଏକର ଜମି ଆବଶ୍ୟକ। ଏଠାରେ 21 ଏକର ଜମିରେ ନିର୍ମିତ କଲେଜ ଓ ହସ୍ପିଟାଲ ବ୍ୟତୀତ 206 ଏକର ସରକାରୀ ଜମି ରହିଛି। ପାଣି ପାଇଁ ମାତ୍ର 1 କିଲୋମିଟର ଦୂରରେ ରହିଛି ଇବ୍ ନଦୀ। ବିଦ୍ୟୁତ୍ ପାଇଁ ମାତ୍ର 300 ମିଟର ଦୂରରେ ସ୍ଥାପିତ ହୋଇଛି ଗ୍ରିଡ୍। ଏହାଛଡ଼ା ପ୍ରସ୍ତାବିତ ଏମ୍ସ ଠାରୁ ମାତ୍ର 1.5 କିଲୋମିଟର ଦୂରରେ ପୌରପାଳିକାର 10 ଏକର ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ର ରହିଛି। ମାତ୍ର 22 କିଲୋମିଟର ଦୂରରେ ରହିଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଜାତୀୟ ବିମାନ ବନ୍ଦର। 26 କିଲୋମିଟର ଦୂରରେ ରେଳ ଷ୍ଟେସନ। ସେହିପରି 300 ମିଟର ଦୂରରେ ରହିଛି ଚାରିଥାକିଆ ରାଜ୍ୟ ରାଜପଥ। ରାଜ୍ୟ ସରକାର ଏହି ସ୍ଥାନକୁ ଚୟନ କରି କେନ୍ଦ୍ରକୁ ଚିଠି ଲେଖିଛନ୍ତି। କାର୍ଯ୍ୟ ବିଳମ୍ବ ହେଉଥିବାରୁ ଜିଲ୍ଲାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଂଗ୍ରେସ ପକ୍ଷରୁ ଜିଲ୍ଲା ବନ୍ଦ ଡାକରା ଦିଆଯିବା ସହ ପୋଷ୍ଟକାର୍ଡ ଅଭିଯାନ ଚାଲିଛି। ବିଜେପି ବିଧାୟିକା କୁସୁମ ଟେଟେଙ୍କ ନେତୃତ୍ୱରେ ମାନବ ଶୃଙ୍ଖଳ କରାଯାଇଥିଲା। ଏହା ସହ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ପକ୍ଷରୁ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ପକ୍ଷରୁ କିଛି ସୂଚନା ଆସିନାହିଁ, ଯାହାକୁ ନିନ୍ଦା କରିଛନ୍ତି ପୂର୍ବତନ ବିଧାୟକ। କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଏଠାରେ ସାଂସଦ ବିଜେପିର, ମାତ୍ର ସେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉନାହାନ୍ତି। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏମ୍ସ ପ୍ରତିଷ୍ଠାରେ ବିଳମ୍ବ ହେଉଥିବା କହିଛନ୍ତି ନାଗରିକ କମିଟିର ସଦସ୍ୟ।
ଏପ୍ରିଲ 3ରେ ସେଣ୍ଟ୍ରାଲ ଟେକ୍ନିକାଲ ଟିମ୍ ଆସିକରି ଅଲରେଡ଼ି ସାର୍ଟିଫାଏ କରିଛି, ଇଏ ଏମ୍ସ ହେବାର ଯଥାର୍ଥତା ରହିଛି। କଥା ହେଉଛି ଯେ NTPC 417 କୋଟି ବ୍ୟୟରେ ଇଏ NTPC medical college hospital କରିଛି। ଏହାକୁ ଆମର ଡିମାଣ୍ଡ ଯାହା ରହିଛି ଯେ ଏମ୍ସ ଢାଞ୍ଚାରେ କରାଯାଉ। ଏଠି ଯେଉଁ ଲୋକପ୍ରତିନିଧି ଅଛନ୍ତି ବା ଓଡ଼ିଶା ସରକାର ଯେଉଁ ରହିଛି, ସେମାନେ କାହିଁ ନା କାହିଁ ଚାହୁଁନାହାନ୍ତି ଯେ ଏଠି ଏମ୍ସ ଢାଞ୍ଚାରେ ଏ ହସ୍ପିଟାଲ ହଉ। ଆମର ଡିମାଣ୍ଡ ଏଇଥିଲାଗି ରହୁଛି ଯେ ଏମ୍ସ ଢାଞ୍ଚାରେ ଯେଉଁ ହସ୍ପିଟାଲ ହେବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ରନ୍ କରୁଛି। ଆପଣ ଯଦି ତୁଳନାତ୍ମକ ଯଦି ଦେଖିବେ, ତାହେଲେ ଷ୍ଟାଣ୍ଡାର୍ଡ଼ କ୍ୱାଇଟ୍ ଡିଫରେନ୍ସ ରହୁଛି। ବହୁତ ହାଇ ଷ୍ଟାଣ୍ଡାର୍ଡ଼ର ଏମ୍ସର ଟ୍ରିଟମେଣ୍ଟ ରହୁଛି, ତାଙ୍କର ଡାକ୍ତରଙ୍କର କାପାବିଲିଟି ରହୁଛି। ତ ସେଇ ଦୃଷ୍ଟିରୁ ଆମର ଡିମାଣ୍ଡ ହେଉଛି ଯେ ଏଠି ଏମ୍ସ ଢାଞ୍ଚାରେ ସୁନ୍ଦରଗଡ଼ରେ ଯେଉଁ NTPC medical college hospital ଯେଉଁ ତିଆରି ହେଇଛି, ତା ଏମ୍ସ ଢାଞ୍ଚାରେ ହିଁ ହେଉ।
ଯଦି ସମସ୍ତେ ଏକ ହେଇକି ଏ ଦାବି ସପକ୍ଷରେ ସ୍ୱର ଉତ୍ତୋଳନ ନ କରନ୍ତି, ଏଇଟା ବନ୍ଦ ହେଇଯିବ ଏବଂ ଯେଉଁ ପଡ଼ୋଶୀ ରାଜ୍ୟର ପଡ଼ୋଶୀ ଜିଲ୍ଲାମାନଙ୍କର ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଭାବିଥିଲୁ ଗୋଟେ ବହୁତ ସୁନ୍ଦରଗଡ଼ର ଆଗକୁ ଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମ୍ସ ହେଲେ ସମସ୍ତେ ସୁବିଧା ପାଇପାରିବେ, ସେଇଟା।
ପହଲା କଥା ତ ଏମ୍ସ ହସ୍ପିଟାଲ ସୁନ୍ଦରଗଡ଼ରେ ହେବାରଟା ଏଇଟା ଆମର ଦାବି ନୁହେଁ, ସେ ଏଇଟା ଆମର ହକ୍ ହେ। ଯେହେତୁ ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଅଧିକାର ହେ ଗୋଟେ ଜନସାଧାରଣଙ୍କର, ଗୋଟେ ଗଣତାନ୍ତ୍ରିକ ଶାସନରେ। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯେନ୍ ଦାବି କରୁଛେ ଯେ ସୁନ୍ଦରଗଡ଼ରେ ଏମ୍ସର ପ୍ରତିଷ୍ଠା ହଉ, ଏଇଟା ସୁନ୍ଦରଗଡ଼ବାସୀଙ୍କର ଖାଲି ଦାବି ନୁହେଁ, ସେ ଏଇଟା ସାରା ପଶ୍ଚିମ ଓଡ଼ିଶା, ସାରା କୋସଲାଞ୍ଚଳର ହକ୍ ହେ, କୋସଲାଞ୍ଚଳର ଦାବି ହେ। ଆଉ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦୁହି ସରକାରକେ ଅନୁରୋଧ କରୁଛୁ, ଆପଣମାନଙ୍କର ମିଳିତ ଉଦ୍ୟମରେ ଆପଣମାନେ ସୁନ୍ଦରଗଡ଼ରେ କେନ୍ତା କିସମେ ଏମ୍ସର ପ୍ରତିଷ୍ଠା ହେଇପାରବା, ଇ ଅଞ୍ଚଳର ଲୋକ ସ୍ୱାସ୍ଥ୍ୟ ସେବା ପ୍ରତି ଲାଭବାନ ହେଇପାରିବେ। ଯେନ୍ କଟକ ଭୁବନେଶ୍ୱର ଦୌଡ଼ୁଛନ୍, ଆର୍ଥିକ ସ୍ଥିତି ଏ ଅଞ୍ଚଳ ସେ ପ୍ରକାର ସ୍ୱଚ୍ଛଳ ନୁହେଁ ସେ। ଆଉ ଇ ଜାଗାରେ ଯଦି ଏମ୍ସ ପ୍ରତିଷ୍ଠା ହେବା, ଖାଲି ଓଡ଼ିଶା ସାଙ୍ଗେ ସାଙ୍ଗେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ରାଜ୍ୟର ଲୋକମାନେ ବି ଫଳପ୍ରଦ ହେଇପାରିବେ।
We want second AIIMS in Sundargarh NTPC hospital ବୋଲି ଆଜି ବି ଲେଖା ଚାଲିଛି ଆମର। ବାକି ଅନ୍ୟମାନେ ଯେନ୍ମାନେ ଦେଖେଇବା ଲାଗି କରିଥିଲେ, ସେମାନେ ଆଜି ନୀରବତା ଅବଲମ୍ବନ କରନ୍ତି। କାହିଁ ଦୁଇ ପାର୍ଟି ସରକାରରେ ଅଛନ୍, ଜଣେ ଷ୍ଟେଟ୍ରେ ଅଛେ, ଜଣେ ରାଜ୍ୟରେ ଅଛି। ଦୁଇ ଜଣଙ୍କର ଦାୟିତ୍ୱ ରହିଛେ, କିନ୍ତୁ ଦୁଇ ଜଣ ଦାୟିତ୍ୱରୁ ବାହାରି ଯାଇଛନ୍। କେହି ସେଥିରେ ଆଉ ମୁଣ୍ଡ ଖେଲାବାର୍ ଲାଗି ନାଇଁନ। କିନ୍ତୁ କଂଗ୍ରେସ ବାଲା ଆମେ ନାଇଁ ଛାଡ଼ୁ, ଆମେ ଟିଲ୍ ହେବାର୍ ତକ୍ ଆମେ ଏଇ ଆନ୍ଦୋଳନ ଜାରି ରହିବା। ନିଶ୍ଚିତ ଭାବରେ କେହି ଅଟକେଇ ନାଇଁ ପାରନ୍ ଏ ଆନ୍ଦୋଳନକେ। ଏଇ ଆନ୍ଦୋଳନ ଗାଁ ଲେବୁଲ୍ ତକ୍ ପହଞ୍ଚବା। ଏଇଟା ଦରକାର ପଡ଼ିଲେ ନେତାମାନକେ ବି ବିରୋଧ କରବେ।
ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ। ଏହି ସମୟରେ ସରକାର ସଠିକ୍ ନିଷ୍ପତ୍ତି ନ ନେଲେ ଆଗାମୀ ନିର୍ବାଚନରେ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।
ଦୋଛକିରେ ଦ୍ୱିତୀୟ ଏମ୍ସ ଥିବାବେଳେ ଆଜି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟ ହୋଇଥିଲେ ଏବଂ ଏ ସାକ୍ଷାତ ଆଲୋଚନା ବେଳେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ରଖିଛନ୍ତି।